ଦୀର୍ଘ 28 ବର୍ଷ ଧରି ପୋଲିସକୁ ଚକମା ଦେଇ ଫେରାର ଥିବା ଜଣେ ହତ୍ୟା ଅଭିଯୁକ୍ତ ଶେଷରେ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି। ତାଙ୍କ ନାଁ ହେଉଛି ନୀଳମଣି ମହାନନ୍ଦ। 1998ରେ ଏକ ହତ୍ୟା ମାମଲାରେ ନୀଳମଣି ଗିରଫ ହେବା ପରେ ପୋଲିସ ହେଫାଜତରୁ ହାତକଡ଼ି ସହ ଫେରାର ହୋଇଯାଇଥିଲେ। ଏହାପରେ ଦୀର୍ଘ ବର୍ଷ ଧରି ସେ ନିଜ ପରିଚୟ ବଦଳାଇ ଛତିଶଗଡ଼ରେ ଲୁଚି ରହିଥିଲେ। ଶେଷରେ ପୋଲିସର ତଦନ୍ତ ଓ ଗୁଇନ୍ଦା ସୂଚନା ଆଧାରରେ ତାଙ୍କୁ ଗିରଫ କରାଯାଇଛି। 1998 ମସିହାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ଯ୍ୟୋଧନ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ତିନି ଜଣ ମିଶି ହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ ସମସ୍ତଙ୍କୁ ଗିରଫ କରିଥିଲେ ମଧ୍ୟ ନୀଳମଣି ମହାନନ୍ଦ ପୋଲିସ ହେଫାଜତରୁ ଚମ୍ପଟ ମାରିଥିଲେ। ତାପରେ ସେ ନିଜ ନାମ ପରିବର୍ତ୍ତନ କରି ରାଜୁ ଗଣ୍ଡା ନାମରେ ଛତିଶଗଡ଼ର ରାୟଗଡ଼ରେ ରହୁଥିଲେ। ପୋଲିସକୁ ଭ୍ରମିତ କରିବା ପାଇଁ ସେ ଏହି ଛଦ୍ମ ନାମରେ ଆଧାର କାର୍ଡ ଏବଂ ପାନ୍ କାର୍ଡ ମଧ୍ୟ ପ୍ରସ୍ତୁତ କରିଥିଲେ।
ନମସ୍କାର। ରେଙ୍ଗାଲି ପୋଲିସ ଷ୍ଟେସନ କେସ୍ ନମ୍ବର 48/1998ରେ ଗୋଟେ କେସ୍ ହେଇଥିଲା, କିଡନାପିଂ ପ୍ଲସ୍ ମର୍ଡର। ସେ କେସ୍ରେ ଟୋଟାଲ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ତିନିଟା ଥିଲେ, ଶ୍ରୀ ଲୋଚି କୁଆର, ଶ୍ରୀ ରାମପ୍ରସାଦ କଡ଼ିଆ ଆଣ୍ଡ ଶ୍ରୀ ନୀଲମଣି ମହାନନ୍ଦ। ଲୋଚି କୁହାର को ତାଙ୍କୁ ବେଲ୍ ମିଳିଲା और ରାମପ୍ରସାଦ କଡ଼ିଆ ତା ସେ ଡେଥ୍ ହେଇଗଲା। और ଜଣେ ଆକ୍ୟୁଜ୍ଡ ନୀଲାମଣି ମହାନନ୍ଦ, ସେ ଲାଷ୍ଟ 28 ଇୟର୍ସ ସେ ଆବସ୍କଣ୍ଡିଂ ହେଇଥିଲା। ତାଙ୍କୁ ବହୁତ ସାରା ଆମର ରେଙ୍ଗାଲି ପୋଲିସ ଷ୍ଟେସନ ପୋଲିସ और ଇଭେନ୍ ଝାରସୁଗୁଡ଼ା ପୋଲିସ ବହୁତ ସାରା ତାଙ୍କୁ ଟ୍ରାଏ କଲେ ତାଙ୍କର ୱେର୍ ଆବାଉଟ୍ସ ଜାଣିବା ପାଇଁ। ତାପରେ ଆମକୁ ଖବର ଆସିଲା, ସେ ଲାଷ୍ଟ 3 ଇୟର୍ସ ଆମର ଛତିଶଗଡ଼ ରାୟଗଡ଼ରେ ସେ ରହୁଛି ବୋଲି ଆମକୁ ଖବର ଆସିଲା। ଦେନ୍ ଇମିଡ଼ିଏଟଲି ଆମକୁ ତାଙ୍କର ଉପରେ ଆମେ ସର୍ଭେଲାନ୍ସ କଲୁ କେବେ ସେ ଆସିବ ବୋଲି। ରିସେଣ୍ଟଲି ଗୋଟେ ଖବର ଆମକୁ ମିଳିଲା କି ସେ ଗୋଟେ ଜାଗା ବିକ୍ରି କରିବା ପାଇଁ ସେ ତହସିଲ ଅଫିସ, ଆମର ଲଖନପୁର ତହସିଲ ଅଫିସରେ ସେ ପଚାରିଲା। ସେ ଖବର ଆମେ ଇଣ୍ଟେଲିଜେନ୍ସ ଆମକୁ ମିଳିଲା। ତାପରେ ତାଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଶ୍ରୀ ନୀଲମଣି ମହାନନ୍ଦ ସେ ତାଙ୍କର ଆଇଡେଣ୍ଟିଟି କନସିଲ୍ करके ସେ Aadhaar card, fake Aadhaar card in the name of Raju Ganda, Raju Ganda नाम से आधार कार्ड और ପାନ୍ କାର୍ଡ଼ ବି ବନାଇଥିଲେ। ସେ ଡେଲି ଲେବର କାମରେ ସେ ଥିଲେ। ସେ ଇଣ୍ଟରାଗେସନ୍ ଆମେ କରିଥିଲୁ ତାଙ୍କୁ। ସେ ଡେଲି ଲେବର ଭାବରେ ସେମାନେ କାମ କରିଥିଲେ। ତାଙ୍କର ଜାଗା ଅଛି ଆମର ବେକାମପଲ୍ଲୀ ଆର୍ ଏ ସର୍କିଲରେ ତାଙ୍କର ଜାଗା ଅଛି। ତାଙ୍କୁ ବିକ୍ରି କରିବା ପାଇଁ ଆମକୁ ଖବର ଆସିଥିଲା। ତେଣୁ ଇମିଡ଼ିଏଟଲି ରେଙ୍ଗାଲି ପୋଲିସ ତାଙ୍କୁ ଆପ୍ରିହେଣ୍ଡ କଲୁ। Thank you.
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।